ପିଲାମାନେ, ଆମେ ଚଢ଼େଇ ଓ ମୋତି ଗପଟିକୁ ଅଭିନୟ ସହ ଆଲୋଚନା କରିବା।
ଦିନେ ଗୋଟିଏ ଚଢ଼େଇଟି ମୋତି ପାଇଲା।
ଚଢ଼େଇ ମୋତିକୁ ନେଇ ନାକରେ ପିନ୍ଧିଲା।
ସେ ମୋତିଟିକୁ ନାକରେ ପିନ୍ଧି ରାଜାଙ୍କ ମହଲ ଉପରେ ଯାଇ ବସିଲା।
ଚଢ଼େଇଟି କହିଲା, ମୁଁ ରାଜାଙ୍କ ଠାରୁ ବଡ଼, କାହିଁକି ନା ମୋ ନାକରେ ମୋତି ଅଛି।
ଏକଥା ଶୁଣି ରାଜା ରାଗିଗଲେ। ରାଜା ରାଗି ଯାଇ କହିଲେ, ସିପାହୀମାନେ, ସେ ବଦମାସ ଚଢ଼େଇ କତିରୁ ମୋତି ଛଡ଼େଇ ଆଣ।
ସିପାହୀମାନେ, ଚଢ଼େଇ କତିରୁ ମୋତି ଛଡ଼େଇ ଆଣ।
ଚଢ଼େଇ ଠାରୁ ସିପାହୀମାନେ ମୋତି ଛଡ଼େଇ ଆଣିଲେ।
ଚଢ଼େଇ କହିଲା, ଆରେ ରାଜା ଭିକାରୀରେ, ମୋ ପାଖରୁ ମୋତି ଛଡ଼େଇ ନେଲୁ।
ରାଜା ଏକଥା ଶୁଣି ସିପାହୀମାନଙ୍କୁ କହିଲେ, ତା ମୋତି ଫେରେଇ ଦିଅ।